Good morning. Welcome to SK Education Track. ଗୋଟିଏ ଇଂରାଜୀ ଶବ୍ଦରୁ ଏକାଧିକ ଶବ୍ଦ ତିଆରି କରିବାର କଳା, ଶବ୍ଦ ତିଆରି କରିବାର ଖେଳ, ଶବ୍ଦ ତିଆରି କରିବାର ଯେଉଁ ପ୍ରକ୍ରିୟାକୁ ଯଦି ଆପଣ ନିଜର କରିପାରିବେ, ଗୋଟିଏ ଇଂରାଜୀ ଶବ୍ଦରୁ ଆପଣ ଅତି କମ୍ରେ ଦୁଇ ତିନୋଟି ୱାର୍ଡ଼କୁ ନିଜର କରିପାରିବେ, ଯାହା first time SK Education Track ତରଫରୁ ଆପଣମାନଙ୍କୁ ଏହି ମେଥୋଡୋଲୋଜିକୁ ସୂଚନା ପ୍ରଦାନ କରାଯାଉଛି। ଇନଷ୍ଟଲ୍ ପ୍ରତିଷ୍ଠିତ କରିବା, ଇନଷ୍ଟଲ୍ ପଦସ୍ଥ କରିବା, ଇନଷ୍ଟଲ୍ ଅଭିଷିକ୍ତ କରିବା। ଏଥିରେ ଆମେ 1, 2, 3, 4, ଚାରୋଟି ୱାର୍ଡ଼କୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଇନ୍ ମାନେ ରେ, ଷ୍ଟଲ୍ ମାନେ ଦୋକାନ, ଟଲ୍ ମାନେ ଡେଙ୍ଗା, ଅଲ୍ ମାନେ ସମସ୍ତ। ତେଣୁ 1, 2, 3, 4, 5। ତେଣୁ ଗୋଟିଏ ଇଂରାଜୀ ୱାର୍ଡ଼ରୁ ଆପଣ ଚାରୋଟି ଏକ୍ସଟ୍ରା ୱାର୍ଡ଼ ତିଆରି କରିବାର କଳା ଆପଣ ଶିଖିଲେ। ଏପରି ଭାବରେ ଯେତେବେଳେ ଆପଣ ୱାର୍ଡ଼କୁ ନେଇ କିଛି, ସ୍ପେଲିଂକୁ ନେଇ କିଛି କ୍ଲାରିଟି ହେବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ସ୍ପେଲିଂ ଠିକ୍ ହେବା ସହିତ ନୂତନ ଶବ୍ଦକୁ ତିଆରି କରିବାର ମେଥଡ଼୍ସ ଆପଣ ପାଇପାରିବେ। First time SK Education Track ତରଫରୁ ଏପରି ୱାର୍ଡ଼ ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ଟିପ୍ସ, ସ୍ପେଲିଂ କରେକ୍ସନ୍ ପାଇଁ ଯେଉଁ ଟିପ୍ସ ଦିଆଯାଉଛି, ତାହା ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି। ଏହାଦ୍ୱାରା ସ୍ପେଲିଂ କରେକ୍ସନ୍ ମଧ୍ୟ ହେବାର ଅନେକ ସୂଚନା ରହିଛି, ଯାହାକୁ ଆପଣମାନେ ଅନୁଭବ କରିପାରିବେ। ତେଣୁ ନୂତନ ଶବ୍ଦ ସହିତ ସ୍ପେଲିଂ କରେକ୍ଟନେସ୍ର ଲିଙ୍କ ରହିଛି, ଏହାକୁ ନେଇ ଆମେ ଆପଣମାନଙ୍କ ପାଖରେ ସୂଚନା ପ୍ରଦାନ କରିଛୁ। ଆଜିର କ୍ଲାସ୍ ଅତି ଛୋଟ ରହିଛି, କିନ୍ତୁ ବିଗ୍ ଇମ୍ପାକ୍ଟ। ଦୁଇଟି ବିଷୟକୁ ନେଇ, ଶବ୍ଦ, ଶବ୍ଦରୁ ଶବ୍ଦ ତିଆରି ହେବ, ଏହାରି ଭିତରେ ଯେଉଁ ରହିଛି ସ୍ପେଲିଂ ସମସ୍ୟା, ସ୍ପେଲିଂ ଜାଣିବା ସମସ୍ୟା, ତାହା ମଧ୍ୟ ଆପଣଙ୍କର କ୍ଲାରିଟିକୁ ଆସିପାରିଲା। ଏହି ପାଞ୍ଚଟି ଶବ୍ଦ ଜାଣିବା ସହିତ ସ୍ପେଲିଂ ଅପଡେଟ୍ ଆପଣମାନଙ୍କର ହୋଇପାରିବ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thanks for watching from by SK Education Track. Language Development Research cum Resource Institute, Skate Foundation.